ଶାରଦୀୟ ଦୁର୍ଗାପୂଜା ଅବସର କରୋନା ମହାମାରୀ କରାଳ କାୟା ବିସ୍ତାର କରିଥିବା ବେଳେ ଚଳିତ ବର୍ଷ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି ଶାରଦୀୟ ଦୁର୍ଗାପୂଜା। ସବୁ ପୀଠରେ ମାଙ୍କ 16 ପୂଜା ଚାଲିଥିବା ବେଳେ ଶଙ୍କର ଆଚାର୍ଯ୍ୟ ମଠରେ ବହୁ ଆଡ଼ମ୍ବରରେ ପାଳିତ ହୋଇଛି ବିମଳା ମାଙ୍କ 16 ପୂଜା। ଏହି ପୂଜାରେ ମାଙ୍କ ମଙ୍ଗଳ ଆଳତୀଠୁ ଆରମ୍ଭ କରି ସନ୍ଧ୍ୟା ସମୟରେ ଆଳତୀ ସରିବା ପରେ ପରେ ମାଙ୍କୁ ଭୋଗ ଲାଗି କରାଯାଇଥାଏ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
2 ବର୍ଷ ଆପଣ ଜାଣିଛନ୍ତି, ସାରା ବିଶ୍ୱ ଯେଉଁ ଘୋର ସଙ୍କଟ ଭିତରେ ଥିଲା, ଭଗବାନ ପାଖକୁ ବି ଭକ୍ତକୁ ଅଲଗା କରାଯାଇଥିଲା। ତା ଭିତରେ ବହୁତ ପର୍ବ ପୂଜା ପର୍ବାଣୀ ଥିଲା, କିନ୍ତୁ ଆମେମାନେ ସବୁ ଘରେ ପାଳନ କରୁଥିଲେ। କିନ୍ତୁ ଆଜି ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ଯେଉଁଠି ବି ଯେଉଁ ଭଳିଆ ହିନ୍ଦୁ ଲୋକ ଅଛନ୍ତି, ସମସ୍ତେ ଏ ଶାରଦୀୟ ପୂଜାକୁ ବହୁ ନିରାଡ଼ମ୍ବର ସହିତ, ମାନେ ଆଡ଼ମ୍ବର ସହିତ ପାଳନ କରୁଛନ୍ତି 2 ବର୍ଷ ପରେ। ଆଜି ମୁଁ ବି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମୋ ଗୁରୁପୀଠ, ଯେଉଁଠି ମୁଁ ବିମଳାମ୍ବା ମାଆଙ୍କୁ ବି ଦର୍ଶନ କଲି ପ୍ରଥମ କରି, ମାନେ କୋଭିଡ଼ ପରେ। ଆଜି ବହୁତ ଆନନ୍ଦିତ। ମୁଁ ଆଶା କରିବି ସମସ୍ତେ ଓଡ଼ିଶାର ଘରେ ଘରେ ଏ ପର୍ବକୁ ସମସ୍ତେ ଏନ୍ଜୟ କରୁଥିବେ। ମୋର ଆଶା ଓ ବିଶ୍ୱାସ, ଆଗକୁ ଆଉ ଏଇ ମହାମାରୀ ନ ଆସୁ ଭଗବାନଙ୍କ ପାଖରେ ଏହା ହିଁ ମୋର କାମନା। ଆଉ ସାରା ବିଶ୍ୱ ମାଆଙ୍କ ପାଖରେ ଏହି ହିଁ ରହିବ ମୋର ମାନେ ଅନୁରୋଧ, ଏଭଳିଆ ମହାମାରୀ ଆଉ କାହାକୁ ନ ଦିଅନ୍ତୁ, କାରଣ ବହୁତ ଲୋକ ଏଥିରେ ହଇରାଣରେ ପଡ଼ିଲେ, ବହୁତ ଦୁଃଖ କଷ୍ଟରେ ପଡ଼ିଲେ। ଏଇ ଦୁଃଖ ନେଇ ମୁଁ ଆଜି ପ୍ରଥମ ମୁଁ ଭାବିଲି ମୋ ଗୁରୁପୀଠରେ ମାଆଙ୍କୁ ଦର୍ଶନ କରିବି। ଆଉ ସମସ୍ତେ ବି ବିମଳା ମାଆଙ୍କୁ ଦର୍ଶନ କରନ୍ତୁ। ମୁଁ ନିଶ୍ଚିତ ଭାବିବି ନିଶ୍ଚିତ ଭଲ ହେବ ତାଙ୍କର। ଜୟ ଜଗନ୍ନାଥ।
ହଁ, ଆପଣମାନେ ଜାଣିଛନ୍ତି, ଶାରଦୀୟ ପୂଜା ଆରମ୍ଭ ହୋଇଗଲାଣି। ବିଗତ 13 ଦିନ ହେଲାଣି। ଆଜି 13ତମ ଦିନ ମାଆଙ୍କର ଷୋଡ଼ଶ ପୂଜା ଚାଲିଛି ଏବଂ ଶାରଦୀୟ ପୂଜାରେ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଏ ଗୋବର୍ଦ୍ଧନ ପୀଠରେ ମା ବିମଳା ମାଙ୍କର ଯେଉଁ ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି, ତାହା ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠିତ ଏବଂ ସମଗ୍ର ବିଶ୍ୱର କଲ୍ୟାଣ ନିମିତ୍ତ ଯେଉଁ ଶାରଦୀୟ ପୂଜା ହୁଏ, ସେ ଶାରଦୀୟ ପୂଜାର ଆଜି 13ତମ ଦିବସ। ଚଣ୍ଡୀପାଠ ହୁଏ, ମାଆଙ୍କର ସକାଳେ ପୂଜାବିଧି ହୁଏ, ଆଳତି ହୁଏ, ମାଆଙ୍କର ବେଶ ହୁଏ ଏବଂ ଦୁଇଥର ମାଆଙ୍କର ମଧ୍ୟ ଭୋଗ ଲାଗେ। ଯେମିତି ଷୋଡ଼ଶ ଉପଚାରରେ ହୁଏ, ବୈଦିକ ଶ୍ରୁତି ବ୍ରାହ୍ମଣମାନେ ଯେମିତି କର୍ମକାଣ୍ଡ କରନ୍ତି, ସେ ଅନୁସାରେ ସମସ୍ତ ବିଧିବିଧାନ ଅନୁସାରେ କାର୍ଯ୍ୟକ୍ରମ କରାଯାଏ। ନାଇଁ, କୋଭିଡ଼ରେ ତ ପରମ୍ପରା ଅନୁସାରେ ସବୁବେଳେ ପୂଜା ଚାଲିଛି ଏବଂ ଗତ 2 ବର୍ଷ ମଧ୍ୟ ଚାଲିଥିଲା। ଏ ବର୍ଷ ମଧ୍ୟ ସେଇ ଅନୁସାରେ ମଧ୍ୟ ସମାନ ଅନୁପାତରେ ଚାଲିଛି। କିନ୍ତୁ ଭକ୍ତମାନଙ୍କର ଯେଉଁ ସମାବେଶ ହେଉଥିଲା, ସେ ଭକ୍ତମାନଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ଥିଲା। ସେ ସକାଶେ ଆମେ ଭକ୍ତମାନଙ୍କ ସମାଗମ ହେଉନଥିଲା ଏବଂ ପ୍ରତ୍ୟେକ ଦିନ ଏଠି ଭକ୍ତମାନଙ୍କର ସମାଗମ ହୁଏ। ସମସ୍ତେ ଦ୍ୱିପହରରେ, ରାତ୍ରିରେ ମାଆଙ୍କର ପ୍ରସାଦ ବାହାରିଲା ପରେ ଶତାଧିକ ଭକ୍ତମାନେ ସେ ପ୍ରସାଦ ଗ୍ରହଣ କରନ୍ତି ଏବଂ ଏଥିରେ ବହୁତ ଆନନ୍ଦ ଲାଗୁଛି ଯେ ଭକ୍ତମାନଙ୍କ ଭିତରେ ଏ ପୂଜାଟି ବହୁତ ଧୁମଧାମରେ ପାଳନ ହେଇଛି ଏବଂ ସମସ୍ତେ ଏହାର ଆନନ୍ଦ ନେଇଛନ୍ତି ଏବଂ ଗୋଟେ ଭାବମୟ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.